5ଟି ଅଧ୍ୟକ୍ଷ ନିଯୁକ୍ତି ବେଆଇନ, ହଜାର ହଜାର କୋଟି ଖର୍ଚ୍ଚର ତଦନ୍ତ ଦାବି। ହଁ ଆଜ୍ଞା, ପୂର୍ବ ସରକାରରେ 5ଟି ଅଧ୍ୟକ୍ଷ ଭାବେ ଭିକେ ପାଣ୍ଡିଆନଙ୍କ ନିଯୁକ୍ତି ସମ୍ପୂର୍ଣ୍ଣ ବେଆଇନ। 5ଟି ଅଧ୍ୟକ୍ଷଙ୍କ ନିଯୁକ୍ତି ଓ କ୍ୟାବିନେଟ୍ ପାହ୍ୟା ସମ୍ପର୍କରେ ପୂର୍ବ ସରକାର ତଥ୍ୟ ଲୁଚାଇଥିଲେ ବୋଲି ସୂଚନାଧିକାର କର୍ମୀ ପ୍ରକାଶ ଦାସ କହିଛନ୍ତି। ସୂଚନା ଅଧିକାର ଆଇନରେ ତାଙ୍କୁ ମିଳିଥିବା ତଥ୍ୟ ଅନୁଯାୟୀ 5ଟି ଅଧ୍ୟକ୍ଷଙ୍କୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ଦେଇଥିଲେ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀର କୌଣସି ତଥ୍ୟ ସରକାରଙ୍କ ପାଖରେ ନାହିଁ। ଏଭଳି ବେଆଇନ ନିଯୁକ୍ତି ତଦନ୍ତ ସାପେକ୍ଷ। ତେଣୁ ସରକାର ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରୀ ଦାସ ଦାବି କରିଛନ୍ତି। ସେ କହିଛନ୍ତି ଯେ 5ଟି ଦୁର୍ନୀତି ନେଇ ଭିକେ ପାଣ୍ଡିଆନ ଓ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏତଲା ପଞ୍ଜୀକୃତ ପାଇଁ ଅଦାଲତ ରାଜ୍ୟପାଳଙ୍କ ଅନୁମୋଦନ ପାଇଁ ପଠାଇଛନ୍ତି, ଯାହା ବର୍ତ୍ତମାନ ବିଚାରାଧୀନ ରହିଛି। ପାଣ୍ଡିଆନଙ୍କ ବେଆଇନ ହେଲିକପ୍ଟର ବ୍ୟବହାର ନେଇ ବର୍ତ୍ତମାନର ଆଇନ ମନ୍ତ୍ରୀ ତଦନ୍ତ ହେବ ବୋଲି କହିଥିଲେ। କିନ୍ତୁ ସରକାର କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାହା ସ୍ପଷ୍ଟ କରିବାକୁ ସେ ଦାବି କରିଛନ୍ତି। 5ଟି ଓ ମୋ ସରକାର ଯୋଜନା ମାଧ୍ୟମରେ ଖର୍ଚ୍ଚ ହୋଇଥିବା ହଜାର ହଜାର କୋଟି ଟଙ୍କାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସରକାର ଟାସ୍କଫୋର୍ସ କମିଟି ଗଠନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରୀ ଦାସ ଦାବି କରିଛନ୍ତି।